ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ପଥ ପ୍ରଦର୍ଶକ। ସ୍ୱାଭିମାନର ଦିବ୍ୟ ସୋପାନରେ ସ୍ୱାଧୀନ ଭାବରେ ଦଣ୍ଡାୟମାନ ଆତ୍ମବିଶ୍ୱାସୀ ମଣିଷଟିଏ ସଫଳତାର ସୂର୍ଯ୍ୟ ଆଡ଼କୁ ହାତ ବଢ଼ାଇବା ବେଳେ କାହିଁକି କେଜାଣି ବେଳେବେଳେ ତାର ଅତି ସାମାନ୍ୟ ତ୍ରୁଟି ପାଇଁ ଆତ୍ମବିଶ୍ୱାସକୁ ହରାଇ ଦିଏ। କିନ୍ତୁ ମଣିଷ ମାତ୍ରକେ ତ ଭୁଲ। ଭୁଲରେ ଗଢ଼ା ହୋଇଥିବା ଏ ମଣିଷ ଜୀବନ ସଫଳତାର ସୂର୍ଯ୍ୟକୁ ପ୍ରାପ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଜୀବନଟିଏ କ'ଣ ବଞ୍ଚିପାରେ? ତ୍ରୁଟି ବି ମଣିଷର ଏକ ଅଭୁଲା ଦିବ୍ୟ ଅନୁଭୂତି ଏବଂ ଯଥାର୍ଥରେ ଏହା ମଣିଷକୁ ଆଗକୁ ବଢ଼ିବା ପାଇଁ ଏକ ଶିକ୍ଷଣୀୟ ଅଧ୍ୟାୟ। ତେଣୁ ତ କୁହାଯାଏ, ତ୍ରୁଟିକୁ ସଜାଡ଼ିବା ନିମିତ୍ତ ଆତ୍ମସମୀକ୍ଷା ଯଜ୍ଞରେ ନିଜକୁ ଆହୁତି ଦେଉଥିବା ଆତ୍ମାଗଣ ଏହି ମାନବ ସମାଜକୁ ନେତୃତ୍ୱ ପ୍ରଦାନ କରିପାରନ୍ତି ଏବଂ ଏକ ସକାରାତ୍ମକ ଦିଗରେ ଗତି କରାଇ ପାରନ୍ତି। କାରଣ ତ୍ରୁଟିକୁ ସମୀକ୍ଷା ପୂର୍ବକ ସେମାନଙ୍କର ଜ୍ଞାନର ପରିସର ଅନୁଭୂତିର ପର୍ଯ୍ୟାୟ ଦେଇ ଏଭଳି ଶାଣିତ ହୋଇଥାଏ ଯେ ସେମାନେ ଗଭୀର ଆତ୍ମବିଶ୍ୱାସର ସହ ପ୍ରତିକୂଳ ଏବଂ ଅନୁକୂଳ ପରିସ୍ଥିତିର ଉପଯୁକ୍ତ ମୁକାବିଲା କରି ବିଜୟର ଟୀକା ଲଲାଟରେ ଆଙ୍କି ପାରନ୍ତି। ତେଣୁ ତ ମୋ ଲେଖନୀରୁ ଝରି ଆସେ, ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜେ ନିଜ ପରିଚୟ, ବିଜୟର ଟୀକା ପିନ୍ଧି ସେ ପାରେ, କାହାଠି ନଥାଏ ଭୟ। ଆତ୍ମସମୀକ୍ଷା ଯଜ୍ଞ ସ୍ୱାଭିମାନୀ ଆହୁତି ନିଜକୁ ଦିଏ, ଯଜ୍ଞ ଅନଳେ ଦଗ୍ଧୀଭୂତ ହୋଇ, ଯଜ୍ଞ ଅନଳେ ଦଗ୍ଧୀଭୂତ ହୋଇ ତ୍ରୁଟିଶୂନ୍ୟ ସିଏ ହୁଏ। ତେଣୁ ଆସନ୍ତୁ, ସଫଳତାର ସୂର୍ଯ୍ୟ ଆଡ଼କୁ ହସ୍ତ ପ୍ରସାରଣ କରୁଥିବା ପ୍ରତିଟି ଉଦ୍ଯୋଗୀ ଆତ୍ମାଗଣ ପୁରୁଷାର୍ଥକୁ ପ୍ରମାଣିତ କରିବା ବେଳେ ସାମାନ୍ୟ ତ୍ରୁଟିରେ ବିଚଳିତ ହେବା ନାହିଁ। ଏକ ସ୍ଥିତପ୍ରଜ୍ଞ ମଣିଷର ମନ ଓ ହୃଦୟକୁ ନେଇ ଆତ୍ମସମୀକ୍ଷା କରିବା ବାରମ୍ବାର, କାରଣ ଏହି ଆତ୍ମସମୀକ୍ଷା ହିଁ ଆମକୁ ପଥ ପ୍ରଦର୍ଶନ କରିବ। ଏହାଠାରୁ ବଳି ମହୌଷଧି ବୋଧହୁଏ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଉପଲବ୍ଧ ନୁହଁ। ତେଣୁ ଆମ ଉପଲବ୍ଧି ହିଁ ଆମର ସର୍ବଶ୍ରେଷ୍ଠ ଗୁରୁ ଏବଂ ପଥ ପ୍ରଦର୍ଶକ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।